ପୁଣ୍ୟାତ୍ମା ସମାଜସେବୀ ଗାଣ୍ଡୁ ନାହାକଙ୍କ ଜନ୍ମ ଶତବାର୍ଷିକୀ ଅବସରରେ କବିତା ଆସର, 34 ୟୁନିଟ୍ ରକ୍ତ ସଂଗ୍ରହ, ପୁସ୍ତକ ଉନ୍ମୋଚନ। ଗଞ୍ଜାମ ବ୍ଲକ ଅନ୍ତର୍ଗତ ରମ୍ଭା ଥାନା ଇଲାକା ଝାରେଡ଼ି ରାଧା ଗୋବିନ୍ଦପୁର ଗାଣ୍ଡୁ ନାହାକ ହାଇସ୍କୁଲ ପରିସରରେ ଛତ୍ରପୁର ପୂର୍ବତନ ବିଧାୟକ ଅଶୋକ କୁମାର ଚୌଧୁରୀଙ୍କ ସଭାପତିତ୍ୱରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ନିର୍ଦ୍ଧାରିତ ସୂଚୀ ପ୍ରକାରେ ଓ ପୂର୍ବ ପ୍ରସ୍ତୁତି ଅନୁସାରେ ଏକ ପୁସ୍ତକ ଉନ୍ମୋଚନ, କବିତା ଆସର, 34 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ପ୍ରକାଶ ପାଇଛି। ଆୟୋଜିତ ସଭାରେ ରାଜ୍ୟ କୃଷି ବିପଣନ ପରିଷଦର ଉପଦେଷ୍ଟା ରାମଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି, ସିପିଏମ୍ ରାଜ୍ୟ ସମ୍ପାଦକ ଅଳି କିଶୋର ପଟ୍ଟନାୟକ ମୁଖ୍ୟ ବକ୍ତା, ସିପିଆଇର ଛତ୍ରପୁର ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି ସମ୍ମାନିତ ଅତିଥି, ବିଜେପି ଜିଲ୍ଲା ଉପସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ସାହୁ, ଛତ୍ରପୁର ଏନ୍ଏସି ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରା, ରମ୍ଭା ଏନ୍ଏସି ପୂର୍ବତନ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଣ୍ଡା, ସମାଜସେବୀ ବନମାଳୀ ସେଠୀ, ପି ହରେକୃଷ୍ଣ ରେଡ୍ଡି, ରାମଚନ୍ଦ୍ର ନାୟକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଶ୍ରୀ ଭାଗୀରଥୀ ବେହେରା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ ଚନ୍ଦ୍ର ବେହେରା ପ୍ରମୁଖ ମଞ୍ଚାସୀନ ହୋଇ ସ୍ୱର୍ଗତ ଗାଣ୍ଡୁ ନାହକଙ୍କର ବିଭିନ୍ନ କୃତିର ସ୍ମୃତିଚାରଣ, ସମାଜସେବା, ସାମାଜିକ କାମ, ଅସମୟରେ କାନ୍ଧକୁ କାନ୍ଧ ମିଶାଇ ରୋଗୀ ସେବା ସାମିଲ ହେବା ସହିତ ଅଞ୍ଚଳର ପାରିପାର୍ଶ୍ୱିକ ଅଞ୍ଚଳରେ ପୁରପଲ୍ଲୀରେ ନିଜର କ୍ୟାଟେଗୋରୀ ଜାହିର କରି ପ୍ରଶାସନ ପର୍ଯ୍ୟନ୍ତ ପହଞ୍ଚିବାର ଏକ ପେସା କହିଲେ ଅତ୍ୟୁକ୍ତି ହେବ ନାହିଁ। ତତ୍ସହିତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପରାମର୍ଶ ଦେଇଥିଲେ। ସଭା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ରାଜ୍ୟପାଳ ପୁରସ୍କାର ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ବିଶ୍ୱାଳ। ସ୍ୱରଚିତ କବିତା ପାଠ ଉତ୍ସବରେ 50ରୁ ଉର୍ଦ୍ଧ୍ୱ କବି ଓ କବିନେତ୍ରୀ ସାମିଲ ହୋଇ କବିତା ଗାନ କରିଥିଲେ। ଏଥିସହିତ ସ୍ୱର୍ଗତ ନାହକଙ୍କ ଏକ ସ୍ମୃତି ଶତକ ସ୍ମରଣିକା 2023 ମଞ୍ଚାସୀନ ବ୍ୟକ୍ତିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ତତ୍ସହିତ ଏକ ବ୍ଲଡ କ୍ୟାମ୍ପ କରାଯାଇ 34 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କବିତା ଆସରକୁ ଓଡ଼ିଆ ଅଧ୍ୟାପିକା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ପଞ୍ଚାନନ ଖଟୁଆ, ଶେଷଦେବ ବେହେରା, ଶିକ୍ଷକ ଗଣେଶ ଚନ୍ଦ୍ର ବେହେରା, ସ୍ୱାମୀ ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିର ପରିଚାଳନା ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ମାନସିଂ ସାହିତ୍ୟ ସଂସଦ ସମ୍ପାଦକ ଲଳିତ କୁମାର ସ୍ୱାଇଁ, ଆରକ୍ଷୀ ଅଧିକାରୀ ଗୋଲକ ଚନ୍ଦ୍ର ପଲେଇ ପରିଚାଳନାରେ ସହଯୋଗ କରିଥିଲେ। ସଫଳ ରୂପାୟନ କାର୍ଯ୍ୟକ୍ରମକୁ ସ୍ୱର୍ଗତ ନାହକଙ୍କ ସୁପୁତ୍ର ପ୍ରଭାକର ନାୟକ ମୁଖ୍ୟାଂଶରେ ରହିଥିଲେ। ମହେଶ୍ୱର ବରାଡ଼ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷା ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଝାଡ଼େଶ୍ୱର ପଲେଇ, ପ୍ରଧାନ ଶିକ୍ଷକ ବିଚ୍ଛନ୍ଦ ଚରଣ ପଲାଇ, ବିରଞ୍ଚି ନାରାୟଣ ନାହକ, ବିନାୟକ ମାନସିଂ, ରମେଶ ଚନ୍ଦ୍ର ସାହୁ, ଶ୍ରୀମତୀ ସୌଭାଗିନୀ ବଲବନ୍ତ ରାୟ, ସଞ୍ଜୀବ କୁମାର ନାୟକ, ସୁରେଶ ନାୟକ, ସୀମାଞ୍ଚଳ ବେହେରା, ପ୍ରମୋଦ କୁମାର ନାହକ, ମଚିରାମ ବେହେରା ପରିଚାଳନା କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।